ଆରେ ବୁଦା, କୋଉ ସେଣ୍ଟ ପକେଇକି ଆଇଛୁ କିରେ? ଶୁଆ, ବୁଦାଳିଆ ବଦଳିଆ ଗନ୍ଧଳିଆ ବଦଳରେ ବାସୁଛୁ ବେ ତୁ। କଣ ଏମିତି ପକେଇଛୁ ବେ, ମହକୁଛି ଏତେ ଜୋରେ?
ଏ ଜାମ, ତୋ ନାକ ସବୁବେଳେ ସଡ଼ିକି ରୁହେ ତ, ସେଇଥିପାଇଁ ମୁଁ ତତେ ବୋଦାଳିଆ ବୋଦାଳିଆ ଗନ୍ଧା। ଆଜି ବୋଧେ ତୋ ନାକଟା ଖୋଲା ଅଛି ନା କଣ, ସେଇଥିପାଇଁ ମୁଁ ତତେ ବାସୁଛି। କୁଆଡ଼ା କନା ମୁଁ ବୋଦାଳିଆ ଗନ୍ଧଉଥିଲି। ମୁଁ ତ ସବୁବେଳେ ସେଣ୍ଟ ମାରିକି ଯାଉଛି, ତୋ ନାକରେ କଣ ଚୁଟା ମାରିକି ବସି ଦଉ କିରେ?
ଏ ନାଇଁ ରେ ସାଙ୍ଗ, ମଜାକ କରୁଥିଲି। ହେ, ରାଗିଲି କି? ହୁଁ, ହଉ, ରାଗନା ରାଗନା, ଚାଲ ଯିବା ପାର୍କ ଆଡ଼େ ବୁଲିକି ଆସିବା।
ସେଠି ଯାଇକି କଣ କରିବା ଟୋକା?
ଆବେ ଟୋକା, ସେଠି ସବୁ ସୁନ୍ଦରୀ ସୁନ୍ଦରୀ ଝିଅମାନେ ସବୁ ଆଉଛନ୍ତି, ଜାଣିପାରୁନୁ ବୋଧେ। ଗଲେ ସିନା ଦେଖିବୁ। ତୁ ତ ଖାଲି ଘର କଣରେ ପଶିକି ରହିଲୁ, ଜାଣିବୁ କେମିତି? ସେ ଯୋଉ ପାର୍କରେ ଏଡ଼ିକି ଏଡ଼ିକି ମିନି ସ୍କର୍ଟ ପିନ୍ଧିକି ବୁଲୁନାହାନ୍ତି, ତୁ ଯଦି ଦେଖିବୁ ତ ଆଖି ଡୋଳା ଦିଟା ପଦାକୁ ବାହାରି ଆସିବ, ବୁଝିଲୁ? ହଁ, ଭାବିବୁ କଣ କହିଲୁ, ମୁଁ ଫରେନରେ ବୁଲୁଛି ରେ ପୁଅ, ଫରେନରେ। ହଁ, ତୁ କଣ ଜାଣିବୁ? ତୁ ତ ଗାଁରେ ରହିବା ପିଲା, ଦିନେ ଅଧେ ତ ଆଇଛୁ ସହରକୁ ବୁଲିବା ପାଇଁ, ତତେ ଏସବୁର ମଜା କଣ ଜଣା ଯେ?
ଏ ଦେଖେ, ହେମିତି କହିକି ମୋର ବେଜତି କରୁଛୁ, ମତେ ଭଲ ଲାଗୁନି। ମୁଁ ପଳେଇଯିବି ଘରକୁ, କହିଦଉଛି ହେଲା।
ହଉ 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 ସାଙ୍ଗ, ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ କହିବିନି, ଆଉ କହିବିନି। ଚାଲ ଚାଲ ଯିବା। ହଉ ହଉ।
ଆରେ ଝିଙ୍କ, କୁଆଡ଼େ ଯାଉଛୁ କିରେ?
ଆ ପାର୍କ ଆଡ଼କୁ ଟିକେ ଯାଉଥିଲି ମୋ ବୁଲିବା ପାଇଁ। ତୁ କୁଆଡ଼େ ଯାଉଛୁ ବା?
ମୁଁ ଏମିତି ଟିକେ ରାଉଣ୍ଡ ମାରିବାକୁ ଆସିଥିଲି। ପାର୍କ ଆଡ଼କୁ ଯାଉଛୁ ଯଦି ମତେ ନେଇକି ଚାଲୁନୁ, ମୁଁ ବି ତୋ ସହିତ ଯିବି। ଆଉ ଇଏ କିଏ କିରେ ଟୋକା, ତୋ ସାଥିରେ ଯିଏ ଠିଆ ହେଇଛି?
ଇଏ ହଉଛି ବୁଦା।
ଏଇ ଯୋଉ ଫିମେଲ ଛେଳି ମାନଙ୍କ ସାଥିରେ ଯୋଉ ମେଲ ବାଲା ବୋଦାଟା ବୋଲେ, ଇଏ ସେଇ ବୋଦା କିରେ? ଆବେ ଟୋକା, ହେମିତି କଣ କହୁଛୁ ବେ? ହେମିତି କଣ କହୁଛୁ? ହାଁ, ତତେ ମୁଁ ଛେଳି ସାଥିରେ ବୁଲିଲା ଭଳିଆ ବୋଦା ଦେଖାଉଛି?
ଆଉ ରାଗୁଛୁ କାହିଁକି ଯେ? ତୋ ଘର ଲୋକ ସେଇଭଳିଆ ନାଁଟା ଦେଇଛନ୍ତି, ଆଉ ସେ କଣ କରିବ ଯେ?
ଏ, ବେଶୀ ପାଟି କରନା। ତୋ ନାଁ ଯୋଉ ଝିଙ୍କ ଅଛି, ତତେ ନେଇକି ମୁଁ ଚିଡ଼େ? ହାଁ, କହିଲୁ, ଚିଡ଼େ ତତେ? ହାଁ, ତମେ ମାନେ ସବୁ ଆମ ନାଁକୁ ନେଇକି ଚିଡଉଛ, କହୁଛ ମୁଁ ଛେଳି ମାନଙ୍କ ସାଥିରେ ବୁଲୁଥିବା ବୋଦା।
ହଉ ହଉ, ରାଗିନା, ସେମିତି କୋଉ କୋଉ କହିଦେଲା ନା। ଆଉ ଏ ଗାଣ୍ଡୁଆ, ବୋଦାକୁ ସରି କରେ।
ସରି ବୋଦା ଭାଇ, ଭୁଲ ହେଇଗଲା, ଆଉ କହିବିନି। ରାଗି ଯାଉଛ, ତମ ସହିତ ଟିକେ ଥଟ୍ଟା କଲା ବେଳକୁ। ଏ ଝିଙ୍କ, ପାର୍କ ଯାଉଛୁ ଯଦି ଚାଲୁ, ମୁଁ ବି ଯିବି ତୋ ସାଥିରେ, ଚାଲ ଚାଲ।
ହଁ, ଚାଲ ଚାଲ। ମୁଁ ଏଇ ବୋଦାକୁ ବି ଡାକିକି ନେଇକି ଯାଉଥିଲି ମୋ ସାଥିରେ। ମୁଁ କହିଲି ଚାଲ ଦେଖିବୁ, ଚାଲେ, ପାର୍କରେ କେଡ଼େ ସୁନ୍ଦର ସୁନ୍ଦର ଝିଅ ବୁଲୁଛନ୍ତି, ଯିବା ଟିକେ ଲାଇନ୍ ଫାଇନ୍ ମାରିବା, ମଜା ଲାଗିବ, ଚାଲ। ବୁଝିଲ ବେ ବୋଦା ଆଉ ଗାଣ୍ଡୁଆ, ଯାହା କହ ପଛକେ, ପାର୍କରେ ଆସିଲେ ଯୋଉ ମଜା ଥାଏ ନା, ଆଉ କୋଉଠି ବି ଲାଗେନି ରେ।
ଏ ଏ ଆବେ ଝିଙ୍କ, ଟିକେ ଦେଖିଲି ଦେଖିଲି, ସାମ୍ନାରେ ଯୋଉ ଝିଅଟା ବସିଛି, ସେ ମତେ ଅନେଇଛି ଟି?
ହେ, ସେ ତତେ କାହିଁ ଅନେଇବ ବେ? ହେ, ମତେ ଅନେଇଛି, ଦେଖେ ଭଲସେ ଦେଖେ। ଆବେ ଗାଣ୍ଡୁଆ ବେ, ଦେଖେ ବେ, ସେ ପିଙ୍କି ବାଲି ମତେ ଅନଉଛି, ମତେ ଭାରି ଲାଜ ଲାଗୁଛି। ଦେଖିଲୁ ଦେଖିଲୁ, ସେ କେମିତି ଉଣ୍ଟୁ ଉଣ୍ଟୁ କରି ମତେ ଅନଉଛି। ହେ, ମତେ ସେ ଲାଇନ୍ ମାରୁଛି ବୋଧେ।
ଯାଉନୁ, ସେ ତତେ କାହିଁ ଅନେଇବ? ତୁ ଭଲକିରି ଦେଖେ, ଆଖି ପୁରେଇକି ଦେଖ ରେ, ସେ ମୋରି ଆଡକୁ ଅନେଇଛି ରେ। ହେ, ମୁଁ ଯାଉଛି ତାକୁ ପଟେଇବି।
ଏ ଯାବେ, ସେ ତତେ ଅନେଇନି, ମତେ ଅନେଇଛି। ଜାଣିପାରୁନୁ ବୋଧେ।
ମତେ ଅନେଇଛି।
ମତେ ଅନେଇଛି।
ମତେ ଅନେଇଛି।
ଏ, ସେ ମତେ ଅନେଇଛି।
ଏ, କାହିଁକି ବେ ତମେ ଦିଟାକ ମାକଡ଼ ଭଳିଆ ଲଢୁଛ? ମତେ ଅନେଇଛି, ମତେ ଅନେଇଛି। ଯାଉନ, ତାକୁ ପଚାରି ଦେଇ ଆସିବ, ସେ କାହାକୁ ଅନେଇଛି କହିଦବ।
ଆରେ ବୁଦା, ତୁ କହିଲୁ ସେ କାହାକୁ ଅନେଇଛି?
ସେ ଅନେଇବ କାହାକୁ କଣ ମ? ମତେ ତ ସେ ଦୂରରୁ ଟେରିଟା ଭଳିଆ ଦେଖାଯାଉଛି। ସେ ଟେରିଟା ଅଛି ବୋଲିଆ ସେଇଥିପାଇଁ ତମ ଦି ଜଣ ଲାଗୁଛି ସେ ତମ ମାନଙ୍କୁ ଅନଉଛି ବୋଲିକା। ସେ ତମକୁ କାହିଁ ଅନେଇବ? ମତେ ଲାଗୁଛି ସେ ଆଉ କୁଆଡେ ଅନେଇଛି।
ଆବେ ଟୋକା ଶଳା, ମୁଁ ଅପଦେଶିଆ ମାନଙ୍କ ଭଳିଆ କଥାବାର୍ତ୍ତା କରୁଛି। ଦେବି ଟେକି ଫୋପାଡ଼ି ଦେବି ଯେ ସାଇଜ ହେଇଯାଇଥିବୁ। ଶଳା, ଆମ ପ୍ରେମ ସମ୍ପର୍କ ଆରମ୍ଭ ନ ହଉଣୁ ତାକୁ ଶଳା ଟେରି କହିସାରିଲାଣି। ତତେ ସେ ଟେରିଟା ଭଳିଆ ଦେଖାଉଛି? ହାଁ, ଶଳା ଆମ ମଝିରେ ବସିକି ଲଙ୍କା ଧୂଆଁ ଦଉଛି ଟୋକା।
ଯାଉନୁ, ମତେ ତ ସେ ଟେରିଟା ଭଳିଆ ଦେଖାଯାଉଛି, ତୁ ଦେଖୁନୁ ସିଧା ସେ କେମିତି ଅନେଇଛି।
ଏ ଏ ଗାଣ୍ଡୁଆ, ଏ ସେ ବୁଦାକୁ ସେଇ ପଟରୁ ପେଲି ଦେଲୁ ଧରିକି, ଗଳି ପଡୁ ସେଇଠି। ଶଳା ଟୋକା ପାଟିରୁ କେବେ ବି ଭଲ କଥା ବାହାରିବନି, କେବେ ଗୋଟେ ଭଲ କଥା ବାହାରିବନି ବା। ନେଇକି ଆସିବା କଥା ନୁହଁ ଟୋକାକୁ, ସେଇଭଳିଆ ଘର କଣରେ ବସିକି ସଢ଼ିଥାନ୍ତୁ ଭଲ ହେଇଥାନ୍ତା। ଶଳା ନେଇକି ଆଇଲା ବେଳକୁ ଆମ ଭିତରେ ଛୁଙ୍କ ମାରୁଛୁ ବସିକି।
କଣ ଛୁଙ୍କ ମାରିଦେଲି ବା? ଛୁଙ୍କ ମାରିବା କଥା, ଛୁଙ୍କ ମାରୁଛି ନା ତଡ଼କା ଲଗଉଥିବି ଆହୁରି କହୁନୁ? ଭଲ କଥା କହିଲା ବେଳକୁ ତତେ ବୋଧେ ଜଣା ପଡୁନି। ତୋ ଆଖି ତାହେଲେ ଖରାପ ହେଇଯାଇଛି, ବୁଝିଲୁ? ତତେ ଦିଶୁନି। ସେ ଝିଅଟା ଟେରିଟା, ମତେ ଟେରିଟା ଭଳିଆ ଦେଖାଯାଉଛି, ଲାଗୁଛି ଯେମିତି ସେ ସିଧା ଅନେଇନି, ଆଉ କୁଆଡେ ଅନେଇଛି। ଯଦି ମୋ କଥା ବିଶ୍ୱାସ ନ ହଉଛି, ତାକୁ ଯା ପାଖରୁ ଯାଇକି ଉଣ୍ଡିବୁ।
ଯାଆନ୍ତି ଯେ ପାଖକୁ। ଶଳା ବୁଢ଼ାଟାକୁ ଦେଖୁନୁ କେମିତି ବଇଛି, ଶଳା ଅନେଇଛି ବି ଆମରି ଆଡ଼କୁ, ଯେମିତି ଖାଇଯିବ ଆମକୁ କଞ୍ଚା। ଜଗିକି ବଇଛି ଶଳା ନାଳୁଆ ବୁଢ଼ା। ଶଳା ମତେ ଲାଗୁଛି ବୁଢ଼ାକୁ ଶଳା ଟେକା ପଥର ମାରିକି ଭଗେଇ ଦିଅନ୍ତି ଏଇଠୁ। ଆଉ ଯାଉଛି ତାକୁ ଇସାରା ଇସାରାରେ କଥା ହେବି। ତୋ ଫୋନ ନମ୍ବର ଦେ, ମୁଁ ଲଗେଇବି ତତେ ଆଜି। କଲ୍ ସିନା କଲେ କଥାଟା ବଢ଼ିବ କାଲି।
ଚିନ୍ତା ତା ଚିତା ଚିତା ଚିନ୍ତା ତା ତା ଚିନ୍ତା ତା ଚିତା ଚିତା ଚିନ୍ତା ତା ତା।
ବେଇବେ ଶଳା, ମୁଁ କୋଉ ଗୀତ ଗାଉଛି ବୋଲେ ବୁଢା ଜାଣିଗଲା। ଦେଖୁଛୁ, କୁଚି ଝିନ୍ତା ତା ଚିତା ଚିତା। ଶଳା ବୁଢା, ନାଳୁଆ ବୁଢା, ସେଠି ବସିକି ରହିଛୁ କଣ ବେ?
ମୋ ଠେଙ୍ଗା ଦେଖୁଛୁ? ଏଇ ଠେଙ୍ଗାରେ ତମ ତିନି ଜଣଙ୍କର ଆଣ୍ଠୁର ଗଣ୍ଠିକି ଦେଖିକି ଏମିତି ପିଟନ୍ତି, ଶଳା ତିନି ଜଣ ଯାକ ଗାଣ୍ଡି ମୁଠେଇକି ଘରକୁ ଦୌଡ଼ନ୍ତ। ଏଇଠି ମୁଁ ଗୋଟେ ବୁଢ଼ା ମଣିଷଟେ ବଇଛି, ମୋରି ଆଗରେ ଗୋଟେ ଝିଅଟାକୁ ଏଇଠି ନାଳୁଆ ମାନଙ୍କ ଭଳିଆ ନୁଙ୍ଗୁଡ଼ଉଛନ୍ତି ଶଳା।
କାଇଁ ତୁ ବୁଢା ପଳଉନୁ? ତୋ ଆଖିରେ କାହିଁକି ଏତେ କଣ୍ଟା ବାଜିଲା ଭଳିଆ ବାଜୁଛି ବା? ଆଁ, ଆମେ ତ ତାକୁ ଲାଇନ୍ ମାରୁଛୁ, ତୁ କଣ ତା ଜେଜେବାପା ନା ତା ସମ୍ପର୍କୀୟ ମ? ଆଁ, ବେଶୀ କଥା କହୁଛୁ ବୁଢା। ଯାଉନୁ ବେ ଶଳା, ସେଇଠି ବସିକି ରହିଛୁ ବୁଲିକି ଆମେ ଟିକେ ଭଲରେ ଲାଇନ୍ ମାରି ପାରୁନୁ। ବେହିବେ, ଦେଖୁଛୁ, ସେ ଝିଅ ପଳେଇଗଲା ରେ। ଏ ଶଳା ବୁଢା, ତୋରି ସକାଶୁ ପଳେଇଗଲା, ତୋରି ସକାଶୁ। ଶଳା ଚାନ୍ଦିଆ ବୁଢା କୁଟିକାର, ମୁଣ୍ଡରେ ଚୁଟି ଶଳା ଝଡ଼ିକି ଉପୁଡ଼ି ଗଲାଣି। ବୁଢା ଶଳା ଆମମାନଙ୍କ ମଝିରେ ପଶିକି କଥାବାର୍ତ୍ତା କରୁଛି। ଆଉ ଏଇ ବୟସରେ ଆମେ ଲାଇନ୍ ମାରିବୁନି ଆଉ କଣ ବୁଢା ତୁ ମାରନ୍ତୁ କିରେ? ଆଁ?
ଏ ବାଇଜା ଟୋକା, ହୁଁ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଏମିତି କ'ଣ କଥାବାର୍ତ୍ତା କରୁଛୁ? ବଡ଼ମାନଙ୍କ ସାଥିରେ କେମିତି କଥାବାର୍ତ୍ତା କରାଯାଏ ଜଣା ନାହିଁ ତୋତେ? ଦଉଛି ରହିତା, ଏଇ ଠେଙ୍ଗାରେ ତ ଏଇନା ପିଟି ଦେବି ଆଉ।
ଯାଉନୁ ବୁଢା, ତତେ କିଏ କହୁଥିଲା ବେ ଏ ସେଠି ବସିକି ରହିବା ପାଇଁ? ହଁ, ଏତେ ବୁଢୀ ବୁଲୁଛନ୍ତି ପାର୍କରେ, ଯାଇକି ଲାଇନ୍ ମାରୁନୁ ବେ। ଶଳା, କମ୍ ଏଜ୍ର ଝିଅମାନଙ୍କ ପାଖରେ ବସି ପଡୁଛୁ ବୁଢା।
କ'ଣ କହିଲୁ? କ'ଣ କହିଲୁ? ତୋତେ ଦଉଛି ର, ଦଉଛି, ଏଇନା ତ ପିଟି ପକେଇବି ଆଉ।
ବେ ବେ, ବୁଢା ଶଳା ରାଗିକି ଟେମ୍ପର ଦେଖେଇଲାଣି, ପଳେଇ ଚାଲ ବେ, ନହେଲେ ଏଇ ଯୋଉ ବଙ୍କୁଲି ବାଡ଼ି ରଖିଛି, ସେ ବଙ୍କୁଲି ବାଡ଼ିରେ ଗୋଡ଼କୁ ଭିଡ଼ି ପକେଇଥିବ ଆମର। ଚାଲ ବେ।
ଆରେ ଝିଙ୍କ, ଦେଖ ରେ, କାଲି ଯୋଉ ଝିଅଟାକୁ ଲାଇନ୍ ମାରୁନଥିଲୁ, ଏ ଦେଖ ଦେଖ, ଏଠି ବଇଛି।
ହେଇ ବେ, ମୁଁ କେତେ ଆଡ଼େ ଖୋଜୁଥିଲି ଶଳା, ଅନ୍ଧଙ୍କ ଭଳିଆ ଚାରିଆଡ଼େ ଖୋଜୁଥିଲି, ହଜିଲା ବଳଦ ଖୋଜିଲା ଠେଇଁ। ଏ ମୁଁ ଯାଉଛି ତାକୁ ପ୍ରପୋଜ ମାରିବାକୁ, ହେଲା? ଯାହା କିଛି ହେଲେ ମୋ ପଛଆଡ଼େ ତମମାନେ ସମ୍ଭାଳି ନବ ବେ, ଏକୁଟିଆ ଛାଡ଼ିକି ପଳେଇବନି। ଖୋବିଦବ ଯଦି ସେ ଝିଅ ନା, ଫିର୍ ମୁଁ ଏକୁଟିଆ ମାଡ଼ ଖାଇଯିବି। ତମମାନେ ମୋ ସାଙ୍ଗ ନା, ମୁଁ ମାଡ଼ ଖାଇବି ଯଦି ତମମାନେ ବି ମାଡ଼ ଖାଇବ, ମୁଁ ଜାଣିନି।
ହଁ, ତୁ ବ୍ୟସ୍ତ ନା, ଆମେ ତୋ ପଛରେ ଅଛୁ ମ। ନା କଣ କହୁଛୁ ବୁଦା? ହଁ, ଆମେ ତୋ ପଛରେ ଅଛୁ ମ। ଯା, ପ୍ରପୋଜ ମାରିବୁ। କାଲି ସେମିତିରେ ଖାଁ ଖାଁ ହଉଥିଲୁ, ସେ ବୁଢା ସକାଶୁ ଶଳା ପଟେଇ ପାରିଲୁନି। ଯା, ଆଜି ପଟେଇବୁ, ଯା, ଆମେ ନେଇ ଠିଆ ହେଇଛୁ।
ଏ ସେ ବୁଢ଼ା କଥା ମନେ ପକାନା ଶଳା ବୁଢ଼ା, ମୋ ହାଡ଼ ଯୋଡ଼ି ଯାଇଥିଲା ତା ସକାଳୁ ସକାଳୁ, ରାତି ଯାକ ମୁଁ ଶୋଇପାରିନି। ଇଚ୍ଛା ହଉଥିଲା ସେ ପଥର ଫଥର ଆଣିକି ତା ମୁଣ୍ଡକୁ ଛେଚି ଦେଇଥାନ୍ତି। ସେ ବୁଢ଼ା ସକାଶୁ ମୋ ଚାନ୍ସ ପୁରା ହାତ ଛଡ଼ା ହେଇଯାଇଥିଲା। ଆଜି ଛାଡ଼ିବିନି, ଆଜି ତ ଏଇ ଝିଅକୁ ପ୍ରପୋଜ ମାରିକି ହିଁ ରହିବି, ଆଉ ଯାହା ହେଇଯାଉ ପଛେ। ଏ ସାଙ୍ଗମାନେ, ମୁଁ ଯାଉଛି ତାକୁ ପ୍ରପୋଜ ମାରିବାକୁ। ଆଉ କିଛି କ'ଣ ହେଲେ ସମ୍ଭାଳି ନବ ବେ। ସେ ଝିଅ ଯଦି ମୋତେ ବାଡ଼େଇଲା ନା, ଟିକେ ଆସିକି ଅଟକେଇ ଦେବ ବେ, ନହେଲେ ମୁଁ ଖୋବା ଖାଇଯିବି ସେଇଠି।
ଆଉ ତୁ ଯା ମ, ସେମିତି କାହିଁ ହଉଛୁ? ଆମେ ତ ଭାଇ ତୋ ପଛରେ ଠିଆ ହେଇଛୁ, ବ୍ୟସ୍ତ ହେନା। କିଛି କଣ ହେଲା ଆମେ ବି ପିଠି ଦେଖେଇଦେବୁ।
ସାଙ୍ଗ ହବ ତ ଏମିତି। ହଉ ହଉ, ମୁଁ ଯାଉଛି।
ରହ ରହ ରେ ପୁଅ, ମୁଁ ଯେତେବେଳେ ଲାଇନ୍ ମାରୁଥିଲି, ଶଳା ଟୋକା ମତେ ଲାଇନ୍ ମାରିବା ପାଇଁ ଦଉନଥିଲୁ ନା, କହୁଥିଲୁ ନା ତତେ ଅନଉଛି ସେ। ଯେତେବେଳେ ଖୋବା ଖାଇବୁନି କି ଆମେ ଦୌଡ଼ିକି ପଳେଇଯିବୁ। ଏ ବୁଦା, ଆମେ ଦୌଡ଼ିକି ପଳେଇବା, ହେଲା? ମୁଁ ଆଗ ଦୌଡ଼ିକି ପଳେଇବି, ସେ ଛେଚା ଖାଉ।
ହେଇ ସୁନ୍ଦରୀ, ଇଆଡ଼େ ଟିକେ ଅନାଅ ମ। ମୁଁ ତମକୁ ଗୋଟେ କଥା କହିବା ପାଇଁ ଆସିଛି ମ। ହଁ, ଏଇଟା ନିଅ, ଏଇଟା ତମ ପାଇଁ।
Oh my God, love letter!
ଏ ରୁହ ବେ, ତମମାନେ ମଝିରେ କାହିଁ ଫାଳ ପୁରଉଛ? ହଁ, ମୁଁ ସେ ଝିଅକୁ ପ୍ରପୋଜ ମାରୁଛି, ବେଶୀ କଥା କହୁଛନ୍ତି ଶଳା।
ଏ ଯାବେ, ଆମେ କିଛି କହିନୁ। ସେ ଝିଅର ଭଏସ ଏମିତି ବେ, ଶୁଣେ ଭଲରେ।
I love you.
ହେଁ, କ'ଣ କହିଲ? ଆଉଥରେ କହିଲ।
I love you.
ହଁ, ତମେ ଝିଅଙ୍କ ଭଳିଆ ରଙ୍ଗ ଢଙ୍ଗ ରଖିଛ, ଚୁଟି ବି ପାରିକି ବୁଲୁଛ, ଝିଅ ପିଲାଙ୍କ ଭଳିଆ ଡ୍ରେସ୍ ପିନ୍ଧୁଛ, ଆଉ ତମ ଆବାଜଟା ଏମିତି କ'ଣ ବାହାରୁଛି ପୁଅ ପିଲାଙ୍କ ଭଳିଆ?
ମୁଁ ଝିଅ ପିଲାଟେ, ମୋ ଖାଲି ଆବାଜଟା ସେଇଭଳିଆ ନା ଆଉ, ନହେଲେ ତ ମୁଁ ସବୁଥିରେ ମୋ ଗୁଣରେ ଏକ ନମ୍ବର ମ।
ବେ ହେଇ ବେ ବୋଦା ଗାଣ୍ଡୁଆ, ମୁଁ କୋଉଠି ପଶିଗଲି ବେ? ଇଏ ଶଳା ଝିଅ ପିଲାଟା ନୁହଁ ବେ। ଏ ଶଳା, କଣ ହେଲା ବେ? ଏ ମୁଁ ଶଳା ଗୋଟେ ପୁଅଟାକୁ ପସନ୍ଦ କରିଦେଇଛି।
ଏ ଗାଣ୍ଡୁଆ, ଭଲ ହେଲା ରେ ତୁ ତା ପଛରେ ପଡିନୁ, ନହେଲେ ସେ ଝିଅ ତାକୁ ନୁହଁ ତତେ ମିଳିଥାନ୍ତା। ଝିଅ ତ ନୁହଁ, ସେ ପୁଅ ପିଲାଟା। ଝିଙ୍କ ଗୋଟେ ପୁଅ ପିଲାଟାକୁ ବାବା, ତୋ ବେଳା ଭଲ ଥିଲା ରେ ଗାଣ୍ଡୁଆ। ହଁ ରେ ଭାଇ, ଠିକ କହିଲୁ, ମୋ ବେଳା ଭଲ ଥିଲା ରେ।
ବେ ବେ, ଏ ବୁଢା ଶଳା କୋଉଠି ଥିଲା ବେ? ଖାପୁକିନା ଡେଇଁ ପଡିଲା। ଶଳା ବୁଢା, ମୁଁ ସେମିତିରେ ଡରିକି ଅଛି, ତୁ ଶଳା ଡେଇଁକି ଆହୁରି ଡରଉଛୁ ମତେ। ହେଁ, ରାଗ ଚିଡୁଛି ବୁଢା, ଖୋବି ଦିଅନ୍ତି। କାଲି ସେ ବୁଢାଟା ମତେ ହଇରାଣ କରୁଥିଲା, ଆଜି ଏଇ ବୁଢାଟା ଡେଇଁ ପଡିକି ମତେ ଶଳା ଡରଉଛି।
ହେ, ସେମିତି କ'ଣ କହୁଛ? ସେ ମୋର ବାପା ହବ, ଜାଣିପାରୁନ ବୋଧେ? ତାକୁ ବୁଢା କହୁଛନ୍ତି।
ଇଏ ବୁଢା ତମର ବାପା ହବ?
ଏ ମା, ତୁ ଉଠୁ ବା, ତୁ ପଛକୁ ଯା। ଆରେ ଏ ଟୋକା, କଣ କହୁଛୁ ତୁ? ମୁଁ କଣ କହିଲି? ମୋର ଦରକାର ନାହିଁ, ନେଇଯାଅ, ନେଇଯାଅ ତମ ଝିଅକୁ। ମୁଁ ତମ ଝିଅ ପଛରେ ପଡ଼ିନି ମ। ମୁଁ ଖାଲି ଏମିତି ବୁଲିବା ପାଇଁ ଆସିଥିଲି, ବୁଲୁ ବୁଲୁ ହାବୁଡ଼ରେ ଟିକେ ପଡ଼ିଗଲି। ମୁଁ ସେମିତି କିଛି କରିନି। ନେଇଯାଅ, ନେଇଯାଅ, ତମ ଝିଅକୁ ନେଇଯାଅ। ଆବେ ବୋଦା ଗାଣ୍ଡୁଆ, କହୁନ ବେ, ଆମେ ବୁଲିବାକୁ ଆଇଥିଲେ ବୁଲିକା।
ମଉସା, ଆମେ କିଛି ଜାଣିନୁ ମ। ଆମେ ବି ବୁଲିବାକୁ ଏମିତି ଆସିଲା ବେଳେ ଦେଖିଲୁ, ଏ ଟୋକା ତମ ଝିଅକୁ ପ୍ରପୋଜ ମାରୁଥିଲା। ଆମେ କିଛି ଜାଣିନୁ, ସେ କିଏ ବି ଆମେ ଚିହ୍ନିନୁ।
ଆବେ ଶଳା ଗାଣ୍ଡୁଆ, ତତେ ଦଉଛି ରହିଥା। ଶଳା, ମୁଁ ଏଇନା ଅସୁବିଧାରେ ପଡ଼ିଛି, ଟୋକା ଖଣ୍ଡ ମତେ ଆହୁରି ଫସଉଛି। ଆଉ ତୁ କଣ ଦବୁ ମ? ମୁଁ ତତେ ଦେଇଦେବି ରେ ପୁଅ। ଅନେଇଲୁ, ମୁଁ ସେ ଗଛ ଉପରେ ଯାଇକି ସବୁ ଦେଖିଛି ମ। ବେଶୀ କଥା କହିବୁନି, ବୁଝିଲୁ?
ବାପା, ମୁଁ ଏଇ ପୁଅକୁ ବାହା ହେବି।
ଏ ଯାବେ, ଚୁପ୍ କର। କହିଲା ବାହା ହେବି। ମୁଁ ତତେ କାଇଁ ବାହା ହେବି ବା? ତୁ ପୁଅ ପିଲାଟା। ଆବେ ଶଳା ଟୋକା, ତୁ କଣ ମୋ ଝିଅକୁ ପୁଅ ପିଲା କହୁଛୁ? ହାଁ, ନେଇ ଗଛରେ ଟାଙ୍ଗି ଦେଇଥିବି ରେ ଓଲଟା। ଚିହ୍ନିଛୁ ମତେ? ହୁଁ, ଶଳା ଟୋକା, ତୁଇ ତ ମୋ ଝିଅକୁ ବାହାବୁ ଆଉ ତୁଇ ବାହାବୁ। ଶଳା, ଏତେ ଦିନ ଯାହା ହଉ ମୁଁ ପିଲା ଖୋଜୁଥିଲି କିଏ ଗୋଟେ ମୋ ଝିଅକୁ ବାହାବ ବୋଲିକା। ଆପେ ଆପେ ତୁ ଆସିକି ପହଞ୍ଚିଛୁ। କୁଆଡ଼େ ଖସିକି ଯିବୁ ବେ? କୁଆଡ଼େ ଖସିକି ଯିବୁ? ହାଁ? ଆ ବୁଢା, ମୋର ଭୁଲ ହେଇଗଲା। ମୁଁ ତୋ ଝିଅକୁ ବାହା ହେବିନି ବେ। ତୋ ଝିଅଟା ଝିଅ ନୁହଁ, ପୁଅ ପିଲାଟା। ମୁଁ ପୁଅ ପିଲାଟାକୁ ବାହା ହେଇପାରିବିନି। ମତେ ଛାଡ଼ିଦେ, ମୋର ଭୁଲ ହେଇଗଲା। ମୁଁ ଆଉ କୋଉ ଝିଅ ପଛରେ ପଡ଼ିବିନି, ଛାଡ଼ିଦେ। ଆବେ ତୁ ଚାଲ ଚାଲ, ତୁଇ ବାହାବୁ ମୋ ଝିଅକୁ, ତୁଇ ତ ବାହାବୁ। ଚାଲ ଏବେ, ଏ ଝିଅ, ଚାଲ ରେ।
ନାମ ନଉଥାରେ ପୁଅ, ଅଖା ଧୋଉ ଥିବୁ, ଗୁଣ ଗାଉ ଥିବୁ। ଟୋକି ଟୋକି ହେଇକି ମରୁଥିଲା, ଫସିଗଲା ଟୋକାଟା। ବୁଦା, ଚାଲ ପଳା। ଏ ବୁଦା, ପଳେଇ ଚାଲ ବେ, ପଳେଇ ଚାଲ। ନହେଲେ ସେ ବୁଢା ଝିଙ୍କ ବଦଳା ଆମ ଦି ଜଣକୁ କାହାକୁ ଗୋଟେ ଛନ୍ଦି ଦବ ତା ଝିଅ ସାଥେ। ପଳେଇ ଚାଲ ବେ, ଯଦି ଜୀବନକୁ ଭୟ ଅଛି ପଳେଇ ଚାଲ ଏଠୁ।
ଆବେ ରୁହ ବେ, ରୁହ ବେ, ମତେ ନେଇକି ଯାଅ ବେ, ମତେ ଛାଡ଼ିକି ଯାଅନି। ଶଳା ବୁଢା ମତେ ତା ମର୍ଦ ଝିଅ ସାଥିରେ ବାହାଘର କରେଇଦେବ ବେ। ରୁହ ବେ ଶଳା।
ତୁ ଫୁଲ ବାମ୍ଫ ନେ ରେ ଟୋକା।
ହଁ, ତୋ ସାଙ୍ଗମାନେ ପଳେଇଗଲେ, ଏବେ କୁଆଡେ ଯିବୁ ଖସିକି? ମୁଁ କାଇଁ ଝିଅ ପଛରେ ପଡୁଥିଲି ବେ? ଏ ବୁଢା, ଛାଡ଼ିବେ ମତେ, ଛାଡ଼େ ବୁଢା। ଯାଉ ପ୍ରଭୁ, ଏତେ ଦିନ ପରେ ମୋ ଡାକ ଶୁଣିଲ। ଏ ମତେ ଗୋଟେ ଭଲ ଜୋଇଁଟା ମିଳିଗଲା ମ। ଭଗବାନଙ୍କ ପାଖରେ 108ଟା ନଡ଼ିଆ ବାଡ଼େଇବି। ଅନେଇଲୁ ରେ ଟୋକା, ମୋ ଝିଅ ସାଥିରେ ତୋ ଯୋଡ଼ି ଭଲ ଜମିବ ମ। ଯାବି ବୁଢା, ଛାଡ଼ିବନି, ମୁଁ ଘରକୁ ଯିବି। କିଛି କିଛି ନାହିଁ ରେ ଟୋକା, ତୁ ଆଗେ ମୋ ଝିଅକୁ ବାହାବୁ, ତାପରେ ଯାଇକି ମୋ ଝିଅକୁ ନେଇକି ତୋ ଘରକୁ ଯିବୁ। ଏ ବୁଢା, ତୁ ମୋ ଜେଜେମା ବିଷୟରେ ଜାଣିନୁ। ମୋ ଜେଜେମା ଯଦି ଜାଣିବ ନା, କୋବି ପକେଇବ। ଏ ଚୁପ୍ କର, ବେଶୀ କଥା କହୁଛି।